ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ନବରଙ୍ଗପୁର ନବନିର୍ବାଚିତ ପର୍ଯ୍ୟବେକ୍ଷକ ଶ୍ରୀ ତୁସରକାନ୍ତି ବେହେରାଙ୍କ ଉମରକୋଟ ଝରିଙ୍ଗା ରାଇଘରା ଗ୍ରସ୍ତ। ପ୍ରଥମେ ଉମରକୋଟ ଗ୍ରସ୍ତ କରି 2013-2014 ମସିହାର ମିନି ଷ୍ଟାଡିୟମ ସ୍କିମ୍ରେ ତିଆରି ହୋଇଥିବା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମର ପରିଦର୍ଶନ କରି ଭିତ୍ତିଭୂମି ସ୍ଥାପନ କରିଥିଲେ ଓ ରାଜ୍ୟ ସରକାରଙ୍କ ଓପେନ୍ ଜିମିର ସମୀକ୍ଷା କରିଥିଲେ ଏବଂ ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେଇଥିବା ପରେ ପ୍ରଥମ ସ୍ତର ଗ୍ରସ୍ତ କରିଥିବା ମନ୍ତ୍ରୀ ତୁସରକାନ୍ତି ବେହେରାଙ୍କୁ ସେଠାରେ ଉମରକୋଟ ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ମନ୍ତ୍ରୀ ସେଠାରେ ନିଜର ବକ୍ତବ୍ୟରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଦଳର ସଂଗଠନକୁ ସୁଦୃଢ଼ କରିବା ଓ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଆଗାମୀ ନିର୍ବାଚନରେ ୱାର୍ଡ ମେମ୍ବରଠୁ ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଅଛି ଏବଂ କର୍ମୀମାନେ ଏକାଠି ରହି ଦଳକୁ ଆଗକୁ ନେଇ ବିଜୟ ଲାଭ କରିବେ ବୋଲି ମନ୍ତ୍ରୀ କହିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଓ ଲୋକଙ୍କ ଦାବିକୁ ସରକାରଙ୍କ ପାଖରେ ପହଞ୍ଚେଇବା ପାଇଁ କର୍ମୀମାନଙ୍କୁ ଅନୁରୋଧ କରି ଆଶା ବ୍ୟକ୍ତ କରିଛନ୍ତି।
ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟର ଯେଉଁ ଫିଲ୍ଡ ଗୁଡ଼ା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2013-14ରେ ଯେଉଁ ମିନି ଷ୍ଟାଡିୟମ ସ୍କିମ୍ ଯେଉଁ ପ୍ରଚଳନ କରିଥିଲେ, ତାର ଏଇ ଜିଲ୍ଲାରେ 10 ଗୋଟି ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ 10 ଗୋଟି ମିନି ଷ୍ଟାଡିୟମ ଏବଂ 2ଟି ଅର୍ବାନ ଲୋକାଲ ବଡି ମ୍ୟୁନିସିପାଲିଟିରେ 2ଟା ଷ୍ଟାଡିୟମ, 12ଟି ଷ୍ଟାଡିୟମର ଭିତ୍ତିଭୂମି ତାକୁ ଦର୍ଶନ ମୁଁ କରିବା ପାଇଁ ଆସିଛି। ଆଜି ଗୋଟେ ଯେଉଁଟା ଉମରକୋଟ ମ୍ୟୁନିସିପାଲିଟିରେ ମଧ୍ୟ ତାର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ମିନି ଷ୍ଟାଡିୟମର, ଏବଂ 7 ଗୋଟି ବ୍ଲକରେ ଯେଉଁଟା ଓପନ୍ ଜିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ତାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି, ତାର ମୁଁ ସମୀକ୍ଷା କରିଛି। ଏବଂ ଯେଉଁଟା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଏବଂ IT department ତରଫରୁ ବର୍ତ୍ତମାନ ଯେଉଁଟା ଭାରତନେଟ୍ ପ୍ରୋଗ୍ରାମ ମାଧ୍ୟମରେ ସବୁ ଜିପି ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଫାଇବର ଅପ୍ଟିକ୍ସ କନେକ୍ଟିଭିଟି, ତାକୁ ମଧ୍ୟ ମୁଁ ସମୀକ୍ଷା ନେଇଥିଲି। ଏବଂ ତତ୍ ସହିତ ମୋର ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଯେଉଁ କାମ ଥିଲା, ସାଙ୍ଗଠନିକ କାମ, ସେ ସାଙ୍ଗଠନିକ କାମ ଅବସରରେ ମୋର ପ୍ରଥମ ଥର ପାଇଁ ଯେହେତୁ ଏଠି ଗସ୍ତ ରହିଛି, ଆଜି ଉମରକୋଟ ବ୍ଲକ ତଥା ଉମରକୋଟ ମ୍ୟୁନିସିପାଲିଟି ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା, ସେଥିପାଇଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କୁ କୃତଜ୍ଞତା ଜଣାଇବି। ଆଉ ବିଶେଷ ଭାବରେ ଆଗାମୀ ଦିନରେ ଆମର ବିଜେଡ଼ିର ଯେଉଁ ସାଙ୍ଗଠନିକ ଆଭିମୁଖ୍ୟ ରହିଛି, ବିଜେଡ଼ିର ଯେଉଁ ସଂଗଠନ ରହିଛି, ତାକୁ ୱାର୍ଡ ସ୍ତରରୁ ଆରମ୍ଭ କରି ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ କିପରି ଆମେ ସଂଗଠିତ କରିବା ସେହି ବିଷୟରେ ଆଲୋଚନା ହେଲା। ଏବଂ ସେଥିପାଇଁ ଏହି ଅଞ୍ଚଳର ସମସ୍ତ ନେତୃବୃନ୍ଦଙ୍କଠୁ ଆରମ୍ଭ କରି ଆମର ୱାର୍ଡ ଲେବୁଲ ପର୍ଯ୍ୟନ୍ତ କମିଟିର ମୁଖ୍ୟମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।